ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, 2024 ବର୍ଷ ସରିବାକୁ ଆଉ ମାତ୍ର କିଛି ଦିନ ରହିଲା, ଆଉ ଆରମ୍ଭ ହେବାକୁ ଯାଉଛି 2025 ବର୍ଷ। ଏହି ନୂଆ ବର୍ଷରେ ଘରକୁ ଲୋକମାନେ ନୂଆ ନୂଆ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି, ଆଉ କେହି କେହି ନୂଆ ଗାଡ଼ି କିଣିବାକୁ ମଧ୍ୟ ପସନ୍ଦ କରିଥାନ୍ତି। କିନ୍ତୁ ଏମିତି କିଛି ପ୍ରାକୃତିକ ଜିନିଷ ରହିଛି, ଯାହାକୁ ନୂଆ ବର୍ଷ ଦିନ ଘରକୁ ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଆମେ ଜାଣିବା ନୂଆ ବର୍ଷରେ ଘରକୁ କେଉଁ କାମ କରିବା ଶୁଭ ହୋଇଥାଏ। ପ୍ରଥମଟି ହେଲା ଶୁଆର ଫଟୋ। ନୂଆ ବର୍ଷରେ ଶୁଆର ଫଟୋ ଆଣି ଘରର ଉତ୍ତର ଦିଗରେ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ପଢ଼ୁଥିବା ପିଲାଙ୍କର ମନରେ ଏକାଗ୍ରତା ବଢ଼ିଥାଏ, ପାଠ ପଢ଼ାରେ ମନ ଲାଗିବା ସହ ପାଠପଢ଼ା ମଜବୁତ ହୁଏ, ଘରର ସଦସ୍ୟଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ସେହିପରି ଅନ୍ୟଟି ହେଲା ଶଙ୍ଖ। ଶଙ୍ଖକୁ ବହୁତ ପବିତ୍ର ବୋଲି ମନାଯାଏ। ଶଙ୍ଖକୁ ଭଗବାନ ବିଷ୍ଣୁ ସ୍ୱୟଂ ଧାରଣ କରିଛନ୍ତି। ନୂଆବର୍ଷ ଦିନ ଶଙ୍ଖ ଘରକୁ ଆଣିଲେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ଆଗମନ ଘରକୁ ହୋଇଥାଏ। ଏହାର ଶବ୍ଦରେ ଘରେ ଥିବା ନେଗେଟିଭ ଉର୍ଜା ଦୂର ହୋଇଥାଏ। ପିଲାଙ୍କୁ ନଜର ଲାଗିଥିଲେ ପ୍ରତିଦିନ ଶଙ୍ଖ ବଜାଇଲେ ତାହା ଦୂର ହୋଇଥାଏ। ସେହିପରି ଅନ୍ୟ ଜିନିଷଟି ହେଲା ପ୍ରଭୁ ଗଣେଶଙ୍କ ଫଟୋ। ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ନବବର୍ଷର ପ୍ରଥମ ଦିନରେ ଭଗବାନ ଗଣେଶଙ୍କର ଫଟୋ କିଣି ଆଣିବେ। ଏହାଦ୍ୱାରା ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଭଗବାନ ଗଣେଶ ବସିଥିବା ମୁଦ୍ରାରେ ହୋଇଥିବା ଆବଶ୍ୟକ। ସେହିପରି ଅନ୍ୟଟି ହେଲା ତୁଳସୀ ଗଛ। ତୁଳସୀ ଗଛକୁ ପବିତ୍ର ଭାବେ ମନାଯାଏ। ପ୍ରତ୍ୟେକ ହିନ୍ଦୁଙ୍କ ଘରର ଆଗ ସାମ୍ନାରେ ତୁଳସୀ ଗଛ ରହିଥାଏ। ନବବର୍ଷରେ ତୁଳସୀ ଗଛ ଗୃହକୁ ରୋପଣ କରିଲେ ଦୁଃଖ ଦାରିଦ୍ରତା ଆସିନଥାଏ ଓ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ସେହିପରି ଅନ୍ୟଟି ହେଲା ମୟୂର ପର। ଭଗବାନ କୃଷ୍ଣ ନିଜ ମସ୍ତକରେ ମୟୂର ପଙ୍ଖ ଧାରଣ କରିଛନ୍ତି। ଏଥର ନୂଆବର୍ଷର ପ୍ରଥମ ଦିନରେ ମୟୂର ପଙ୍ଖ ଘରକୁ କିଣି ଆଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଗୃହର ଉତ୍ତର ଦିଗର କାନ୍ଥରେ ଲଗାଇବା ଦ୍ୱାରା ଗୃହକୁ ଧନକୁ ଆକର୍ଷିତ କରିବାର କାର୍ଯ୍ୟ କରିଥାଏ ଓ ନେଗେଟିଭ ଶକ୍ତି ଦୂର କରିଥାଏ। ଠିକ୍ ସେହିପରି ଅନ୍ୟ ଜିନିଷଟି ହେଲା ଚାନ୍ଦିର ହାତୀ। ନୂଆବର୍ଷ ଦିନ ଗୃହକୁ ଚାନ୍ଦିର ହାତୀ କିଣି ଆଣିବା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଓ ବିଭବ ପ୍ରାପ୍ତ ହୋଇଥାଏ। ଚାନ୍ଦିର ହାତୀ ମା ଲକ୍ଷ୍ମୀଙ୍କୁ ଗୃହକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। ଅନ୍ୟଟି ହେଲା କଇଁଛ। ଜାନୁଆରୀ 1ରେ ଧାତୁରେ ନିର୍ମିତ କଇଁଛ ଗୃହକୁ ନେଇ ଆସନ୍ତୁ। ଏହାଦ୍ୱାରା ଗୃହରେ ଉନ୍ନତି ହୁଏ ଓ ଏହାକୁ ଉତ୍ତର ଦିଗରେ ରଖନ୍ତୁ। ଧନ ସମ୍ପତ୍ତି ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସେହିପରି ତମ୍ବା ପାତ୍ର, ଏହାକୁ ସୂର୍ଯ୍ୟ ସମ୍ବନ୍ଧିତ କୁହାଯାଏ। ଜାନୁଆରୀ 1ରେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଲେ ଆରୋଗ୍ୟ ଲାଭ ହୁଏ। ଅନ୍ୟଟି ହେଲା ଗୁଡ଼। ନୂଆ ବର୍ଷରେ ଗୁଡ଼ କିଣିକି ଆଣିଲେ ଧନ ପ୍ରାପ୍ତ ହୋଇଥାଏ। ଏହି ଗୁଡ଼କୁ ପିମ୍ପୁଡ଼ି ବା ଜନ୍ଦାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଅନ୍ୟଟି ହେଲା ଗହମ। ଗହମ ଦ୍ୱାରା ଅନେକ ପ୍ରକାରର ସୁଖ, ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ନୂଆବର୍ଷ ଦିନ ଗହମ କିଣି ଆଣି ଯେବେ ପେଶା ହେବ, ସେହି ଅଟାରେ ରୁଟି ତିଆରି କରି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସମସ୍ତ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ସେହିପରି ମସୁର ଡାଲି। ସଫଳତା ପ୍ରାପ୍ତ କରିବା ପାଇଁ ଜାନୁଆରୀ 1ରେ ମସୁର ଡାଲି ଦାନ କରନ୍ତୁ। ଜୀବନରେ ଆଗକୁ ବଢ଼ିବା ପାଇଁ ନବବର୍ଷରେ ମସୁର ଡାଲି କିଣି ଆଣି ଏହାକୁ ଦାନ କରନ୍ତୁ ଓ ଏହାକୁ ଖାଆନ୍ତୁ। ଅନ୍ୟଟି ହେଲା ଘିଅ। ନବବର୍ଷରେ ଘିଅ ଘରକୁ କିଣି ଆଣିଲେ ସବୁ ପ୍ରକାରର ଭୌତିକ ସୁଖ ସୁବିଧା ପ୍ରାପ୍ତ ହେବ। ଏହି ଘିଅକୁ ଗୋବରରେ ତିଆରି ହୋଇଥିବା ଘଷିରେ ଘିଅ ଢାଳିବା ଉଚିତ। ଠିକ୍ ସେହିପରି ଅନ୍ୟଟି ହେଲା ହଳଦୀ। ଜାନୁଆରୀ 1ରେ ଘରକୁ ନିଶ୍ଚୟ ହଳଦୀ ନେଇ ଆସନ୍ତୁ। ଏହାଦ୍ୱାରା ବୃହସ୍ପତି ମଜବୁତ ହୋଇଥାନ୍ତି। ହଳଦୀର ଛୋଟ ଖଣ୍ଡ ପର୍ସରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ହଳଦୀ ଅଶୁଭ ଦୃଷ୍ଟିରୁ ବଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।